ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବର୍ତ୍ତମାନ ଲାଗିଥିବା ଲଘୁଚାପ ଜନିତ ବର୍ଷା ଲାଗି ବୋଲିକିରି ହୀରାକୁଦ ଜଳଭଣ୍ଡାରନୁ 34ଟା ଗେଟ୍ ଖୋଲାଯାଇକରି ଡ୍ୟାମ୍ନୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ଏଥିର୍ଲାଗି ବୋଲିକିରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 20ଟା ଗାଁ ପାନି ଭିତରେ ବୁଡ଼ି ଯାଇଛି। ଏଥିର ସାଙ୍ଗେ ଶହ ଶହ ହେକ୍ଟର ଚାଷ ଜମି ବି ଜଳମଗ୍ନ ହେଇଯାଇଛି। ସେନ୍ତା ହିସାବେ ହରଭଙ୍ଗା ଏବଂ ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେବାର୍ ଲାଗି ବୋଲିକିରି ସେନୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ବୌଦ୍ଧ ପୂର୍ତ୍ତ ବିଭାଗର ଫୁଲବାଣୀ ଟିକରପଡ଼ା ରାସ୍ତାର ଉଦଣ୍ଡି ନାଲ ଉପରେ ବି 8 ଫୁଟର ବନ୍ୟା ଜଳ ପ୍ରବାହିତ ହେବାର୍ ଲାଗି ବୋଲିକିରି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତେବେ ଲଗାଣ ବର୍ଷା ଲାଗି ବୋଲିକିରି ବହୁଟେ ମାଟିର ଘର ମାନେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବର୍ଷା ଏବଂ ବନ୍ୟା ଲାଗି ବୋଲିକିରି କୁଲି ମଜୁରିଆ ମାନେ କାମ ଧନ୍ଦା ନାଇଁ ପାଇକିରି ଘରେ ବସି ରହିଛନ୍। ମହାନଦୀର ବନ୍ୟା ଜଳ ବଢ଼ିଥିବା ଲାଗି ବୋଲିକିରି ସେ ନଦୀ କୂଳିଆ ନିବାସୀମାନେ ଆତଙ୍କିତ ଅବସ୍ଥାରେ ବି ଅଛନ୍। ତେବେ ବନ୍ୟା ଜଳ ବଢ଼ି ଚାଲୁଥିବା ଲାଗି ନଦୀ କୂଳିଆ ନିବାସୀମାନଙ୍କୁ ପ୍ରଶାସନ ତରଫରୁ ସତର୍କ ବି କରାଯାଉଛି। ତେବେ ପାଣି ଘେରା ଭିତରେ ଥିବା ବିପନ୍ନମାନଙ୍କୁ ଉଦ୍ଧାର କାମ ସାଙ୍ଗେ ରିଲିଫ ଯୋଗାଇ ଦେବା ଲାଗି ବୋଲିକିରି ବ୍ଲକ ପ୍ରଶାସନ ତରଫରୁ କର୍ମଚାରୀମାନଙ୍କୁ ସେ ଅଞ୍ଚଳରେ ବୁଲିକିରି ପଦକ୍ଷେପ ନେବାର୍ ଲାଗି ହରଭଙ୍ଗା ବିଡ଼ିଓ ସ୍ମିତା ରଥ ପ୍ରକାଶ କରିଛନ୍। ତାର ସାଙ୍ଗେ ବନ୍ୟାର ମୁକାବିଲା କରବାର୍ ଲାଗି ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି ବୋଲିକିରି ବିଡ଼ିଓ ପ୍ରକାଶ କରିଛନ୍। ତେବେ ଧଳପୁର ଠାନେ ବନ୍ୟାଥି ଭାସିକିରି ଗୋଟେ ଗାଈର ମୃତ୍ୟୁ ହୋଇଥିବାର ଖବର ଜଣାପଡ଼ିଛି। ଏଥିର ଭିତରେ ରାମଗଡ଼ ମହାନଦୀ କୂଲେ ଗୋଟେ 15ରୁ 18 ଫୁଟ ଲମ୍ବାର ଘଡ଼ିଆଲ କୁମ୍ଭୀର ଗାଁ ମୁହାଁ ହେଉଛି ବୋଲିକିରି ଚର୍ଚ୍ଚା ଚାଲିଛି। ଏଟିକେ ଦେଖିକିରି ଲୋକମାନେ ଆତଙ୍କିତ ହେଉଛନ୍। ତେବେ ଏଇ କୁମ୍ଭୀରଟା ଏସକା ସକାଳୁ ସେ ନିର୍ଦ୍ଦିଷ୍ଟ ରାମଗଡ଼ ଡଙ୍ଗାଘାଟନୁ ବାହାରି କରି ବନ୍ୟା ଜଳ ଭିତରେ ଗାଁ ମୁହାଁ ହେଉଥିବାର ଜାଗାନେ ଘୁରି ବୁଲିବାର ସାଧାରଣ ଲୋକ ପ୍ରକାଶ କରିଛନ୍।